4 ରାଉଣ୍ଡ ଗୁଳିକୁ ସହି ପାରିଲାନି ମଜବୁତ ଶରୀର। ନିଜ ଭାଇର ଛାତିରେ ଗୁଳି ଫୁଟାଇଦେଲା ଭାଇ। ସୁଧାଂଶୁ ଯାହାକୁ ଭାଇ ଡାକୁଥିଲା, ସେ ହିଁ ଥିଲା ଶତ୍ରୁ। ଗୁଳି ମାରିବା ବେଳେ ହାତ ଯୋଡ଼ି କାନ୍ଦିଥିଲା ସୁଧାଂଶୁ। ସୁଧାଂଶୁଙ୍କ ଶରୀର ଯେମିତି ହୃଷ୍ଟପୃଷ୍ଟ, ସେମିତି ଉଚ୍ଚତା ଆଉ ମଜବୁତ ଶରୀର। ଆଉ ସେ କାହାକୁ ଡରୁନଥିଲେ। କିନ୍ତୁ ତାଙ୍କୁ ଗୁଳି ମାରିବା ବେଳେ ସେ ହାତ ଯୋଡ଼ି କାନ୍ଦିଥିଲେ, ଜୀବନର ଭିକ ମାଗିଥିଲେ। କିନ୍ତୁ ଛାଡ଼ି ନଥିଲା ଶତ୍ରୁ। ଶତ୍ରୁ ଆଉ କିଏ ନଥିଲା, ଶତ୍ରୁ ଥିଲା ନିଜ ରକ୍ତର ଭାଇ, ବଡ଼ ବାପା ପୁଅ ଭାଇ। ହଁ ଆଜ୍ଞା, ଠୋ ଠୋ କରି 4 ରାଉଣ୍ଡ ଗୁଳି ମାରିଦେଲା ଆଉ ସେଇଠି ଟଳି ପଡ଼ିଲେ ସୁଧାଂଶୁ।
ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସାନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି।
ହଁ ଆଜ୍ଞା, ଗତକାଲି ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଜଣେ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାରେ କମିଶନରେଟ୍ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଆଉ ଗତକାଲି ଏକ ପ୍ରେସମିଟ୍ରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମାମଲାର ତଦନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କମିଶନରେଟ୍ ପୋଲିସ ଏହି ମାମଲାରେ 3 ଜଣଙ୍କୁ ଅଟକ ରଖିଛି। ଆଉ ପ୍ରାଥମିକ ତଦନ୍ତ ଆଧାରରେ ପାରିବାରିକ ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ କମିଶନର କହିଛନ୍ତି।
ଯାହା ଅଭିଯୋଗ ଆସିଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚିକି ଅନୁଧ୍ୟାନ କରୁଛି ବହୁତ ଶୀଘ୍ର।
ତେବେ ଗୁଳିକାଣ୍ଡ ଘଟଣାର ତଦନ୍ତ ସାଇଣ୍ଟିଫିକ୍ ଟିମ୍ କରୁଛି। ଏହା ସହିତ ବେଆଇନ ବନ୍ଧୁକ କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ପୂର୍ବରୁ ପୋଲିସ ଅନେକ ବନ୍ଧୁକ ଜବତ କରିଛି। ଆଉ ଗୁଳିକାଣ୍ଡ ସ୍ଥାନରୁ 4 ରାଉଣ୍ଡ ଗୁଳି ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି। ଖଣ୍ଡଗିରି ଆଇଆଇସି ଏବଂ ଜୋନ୍ 3 ଏସ୍ପି ମଧ୍ୟ ତଦନ୍ତ ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ମୃତକ ସୁଧାଂଶୁ ଖୁଣ୍ଟିଆଙ୍କ ଘର ଖଣ୍ଡଗିରି ଥାନା ସକରନ୍ତରା ଗାଁରେ। ସେ ଏମ୍ସ ହସ୍ପିଟାଲର ଜଣେ ଆଉଟସୋର୍ସିଂ କର୍ମଚାରୀ ଥିଲେ, ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ଆଉ ସେ ହସ୍ପିଟାଲକୁ ଡ୍ୟୁଟି କରିବା ପାଇଁ ଯାଉଥିବା ସମୟରେ ତାଙ୍କୁ ଏମିତି ବାଟରେ ଗୁଳି ମାରିଥିଲେ। ଆଉ ସେଇଠି ହାତ ଯୋଡ଼ି କାନ୍ଦିଥିଲେ ସୁଧାଂଶୁ, କହିଥିଲେ ମୋତେ ଛାଡ଼ିଦିଅ। ଆଉ ସେ ପାଖରେ ଯାଉଥିଲେ 2 ଜଣ ଯୁବତୀ ଏଇ ସାଇକେଲ ଧରି, ଆଉ ସେମାନେ ଏଇ ସାଇକେଲ ଛାଡ଼ି ଦୌଡ଼ୁଥିଲେ ଏହି ଘଟଣା ଦେଖିଲା ପରେ। ତେବେ ଏହି ଗୁଳିକାଣ୍ଡ ପରେ ତାଙ୍କୁ ଏମ୍ସରେ ନେଇ ଚିକିତ୍ସା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜାଗା ବାଡ଼ି ବିବାଦ ପାଇଁ ସୁଧାଂଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୁଧାଂଶୁଙ୍କ ବଡ଼ ବାପା ପୁଅ ହିଁ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
3 ବର୍ଷ ହେଲା କୋର୍ଟରେ ଚାଲିଛି, 3 ବର୍ଷ ହେଲା କୋର୍ଟରେ ଚାଲିଛି। ତୁ କୋର୍ଟରେ ଡିସାଇଡ୍ କରିବୁ ବୋଲି କହିଲୁ, ତୁ କାହିଁ ଘରେ ପଶିକି ମୋ ପୁଅକୁ ମାଇଲୁ? ମୁଁ ଥରେ ମାଇଥିଲା ମାରିବାକୁ, ମୁଁ ଯାଇକି ଥାନାରେ ଦେଲି କେସ୍। ଥାନାରେ ଦେଲେ, ଥାନା ବାଲା କହିଲା ତା ଘରେ ତୁ ପଶି ପାରିବୁନୁ, ତମର କୋର୍ଟରେ କେସ୍ ଚାଲିଛି ମାନେ ତୁ ତା ଘରେ ପଶି ପାରିବୁନୁ। ମୋର ଫାଶୀ ଦରକାର। ସିଏ ମୋ ପୁଅ ଜୀବନ ନେଇଛି, ମୁଁ ତା ବାପା ପୁଅଙ୍କ ଜୀବନ ନେବି।
ସେ କ'ଣ ଧମକ ଚମକ ଦଉଥିଲା?
ସେ ଧମକ 2-3 ଥର ଦେଇଛି, 2-3 ଥର ଧମକ ଦେଇଛି, ମୁଁ ଦେଖିଦେବି, ମୁଁ ଦେଖିଦେବି, ମୁଁ ଲୋକ ଲଗେଇକି ମାରିଦେବି। 2-3 ଥର ଧମକ ଦେଇଛି ମୋତେ। ଲୋକ ଆସିକି ଆମକୁ କହନ୍ତି, ଆମେ ଏଗୁଡ଼ା ଶୁଣଉନୁ, ଆମ ଆଗ ଶୁଣଉନୁ। ଏମିତି ଚାଲି ଯାଉଥିବ, ଆମେ ଦାଣ୍ଡରେ ଛିଡ଼ା ଥିବ, ରହ ରହ ଏମିତି କହିକି ଯାଉଥିବ। ଏ କୁକୁର କହିକି ଯାଉଛି, ଆମର ହାତରେ କହୁଛି, ଆମକୁ ତ କହୁନି। ଏମିତି ମୁଁ ବଇଥିବି ଦାଣ୍ଡରେ, ମୋ ନାତୁଣୀ ଧରିକି ଏମିତି ଚାଲି ଯାଉଥିବ ମଦ ଖାଇକିରି, ରହ ରହ ଦେଖି ଦଉଛି। ଏ ସିଏ ତାର କହୁଛି, ଆମର ହାତରେ କହୁଛି, ଆମର ତ ଦେଖି ସେ ଲେଖିକି ନେଲା ବା।
ଦେଖିଦବ କହୁଥିଲା, ଦେଖିନେଲା।
ତା ବଡ଼ ପୁଅର ତାର ମାଇଲେ ଡାଇରେକ୍ଟ, ତା ବଡ଼ ପୁଅର ତାର ମାରିଛନ୍ତି। ଛବି ବଧାନ ମାରିଛି, ସୁକାନ୍ତ ବଧାନ ମାରିଛି।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।